ନମସ୍କାର ଫ୍ରେଣ୍ଡସ୍, ଭଗବାନଙ୍କୁ ଲାଗି ହୋଇଥିବା ଫୁଲ ବାସି ହେବା ପରେ ଆପଣମାନେ ଏହାକୁ ଫୋପାଡ଼ି ଦେଉଛନ୍ତି କି? ତେବେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନହେଲେ ମାଡ଼ି ଆସିବ ମହାବିପଦ। ପରିବାରରେ ସବୁବେଳେ କଳହ ଲାଗି ରହିବ ଏବଂ ଯେତେ ରୋଜଗାର କଲେ ମଧ୍ୟ ଆପଣ ସବୁବେଳେ ହଇରାଣ ହରକତର ସାମ୍ନା କରିବେ। ପରିବାରରେ ସବୁବେଳେ ଅଶାନ୍ତି ଆଉ ଅଭାବ ଲାଗି ରହିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି କଥାର ମହତ୍ଵ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହିନ୍ଦୁ ଧର୍ମରେ ଭଗବାନଙ୍କୁ ପୂଜା ଆରାଧନାକୁ ସର୍ବପ୍ରଥମ ମନାଯାଏ। ପ୍ରତ୍ୟେକ ଘରେ ଦେବାଦେବୀଙ୍କ ପୂଜାରେ ମୂର୍ତ୍ତି ବା ଫଟୋରେ ବିଭିନ୍ନ ପ୍ରକାର ଫୁଲରେ ସଜାଇ ଦିଆଯାଇଥାଏ। ବିଶ୍ୱାସ ରହିଛି କି ଦେବାଦେବୀଙ୍କୁ ଫୁଲ ସମର୍ପଣ କରିବା ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏପରିକି କୌଣସି ଦେବାଦେବୀଙ୍କ ଉପରୁ ଯଦି ଫୁଲ ପଡ଼ିଥାଏ, ଜାଣନ୍ତୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଉପରେ ଭଗବାନଙ୍କର କୃପା ମିଳିବାକୁ ଯାଉଛି। ବିଭିନ୍ନ ଦେବାଦେବୀଙ୍କର ପ୍ରିୟ ଫୁଲ ମଧ୍ୟ ରହିଛି, ଯେପରିକି ତାରିଣୀଙ୍କର ଲାଲ ମନ୍ଦାର, ଶିବଙ୍କର ଅରଖ ଫୁଲ, ଦୁର୍ଦୁରା ଫୁଲ, ତାପରେ ଲକ୍ଷ୍ମୀଙ୍କର ପଦ୍ମ ଫୁଲ। ସାଧାରଣତଃ ଆମେ ପୂଜା କରିସାରିବା ପରେ ଯେଉଁ ଫୁଲ ଠାକୁରଙ୍କ ଉପରେ ସମର୍ପଣ କରିଥାଉ, ତାକୁ ତାହା ପରଦିନ ବାସି ହୋଇ ମଉଳି ଯିବା ପରେ ବା ଶୁଖିଯିବା ପରେ ଏହି ବାସି ଫୁଲକୁ ପାଣିରେ ଭସାଇ ଦିଆଯାଏ। କିଛି ଲୋକ ଏହାକୁ ବାହାରେ ମଧ୍ୟ ଫୋପାଡ଼ିଥାନ୍ତି। ତେବେ କ'ଣ ଆପଣ ବି ବାହାରେ ଫୋପାଡୁଛନ୍ତି କି ପୂଜାରେ ଲାଗିଥିବା ବାସି ଫୁଲ? ସାବଧାନ, ଏହା ନିହାତି ଭାବରେ ଆପଣଙ୍କ ପାଇଁ ଅମଙ୍ଗଳ ହୋଇପାରେ। ଶାସ୍ତ୍ର ଅନୁଯାୟୀ ଦେବାଦେବୀଙ୍କ ଠାରେ ଲାଗିଥିବା ପୂଜା ଫୁଲ ବାସି ହେବା ପରେ ଏହାକୁ ଏଣେ ତେଣେ ନ ଫୋପାଡ଼ି କୌଣସି ଏକ ଜଳ ଥିବା ସ୍ଥାନରେ ବିସର୍ଜନ କରିଦିଅନ୍ତୁ। କୌଣସି ନଦୀ ହେଉ କିମ୍ବା କୌଣସି ପୁଷ୍କରିଣୀ ହେଉ, ଆପଣ ସେଠାରେ ସେହି ଫୁଲକୁ ପକାଇ ଦିଅନ୍ତୁ। ନଚେତ ଆପଣଙ୍କ ଯଦି ସେସବୁ ସୁବିଧା ନାହିଁ, ତେବେ ଛାତ ଉପରେ ଆପଣ ଗୋଟେ କୁଣ୍ଡ କରିନିଅନ୍ତୁ। ଏହି କୁଣ୍ଡରେ କିଛି ମାଟି ରଖନ୍ତୁ ଏବଂ ସେହି ମାଟିରେ ଆପଣ ସବୁଦିନ ଏହି ଯେଉଁ ବାସି ଫୁଲକୁ ନେଇ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ମାଡ଼ି ଆସିବ। ଏବଂ ସେହି ଫୁଲକୁ, ସେହି କୁଣ୍ଡକୁ ଆପଣ ସବୁବେଳେ ଯତ୍ନର ସହ ରଖନ୍ତୁ, ଯେମିତିକି ସେଥିରେ କାହାରି ଗୋଡ଼ ବାଜିବ ନାହିଁ। ନିଶ୍ଚିନ୍ତ ଆପଣ ଏପରି କରନ୍ତୁ, ଦେଖିବେ ଆପଣଙ୍କ ଘରେ ଜମା ବି କଳହ ଲାଗିବନି, ଆପଣଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ଲାଗି ରହିବ ଆଉ ଧନର ଅଭାବ ରହିବ ନାହିଁ। ଯଦି ଆପଣ ବାସି ଫୁଲକୁ ବାହାରେ ଫୋପାଡ଼ିବେ, ତେବେ ଭଗବାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ସବୁ ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିବ। ନିହାତି ଏହି କଥାର ଆପଣ ଧ୍ୟାନ ରଖନ୍ତୁ। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।